ରମାଦେବୀ ଛାତ୍ରୀ ଝରାଫୁଲଙ୍କୁ ହତ୍ୟା କରାଯାଇଥିବା ଯାଜପୁର ଏସ୍ପି ସ୍ପଷ୍ଟ କରିଥିବା ବେଳେ ହତ୍ୟାକାଣ୍ଡର କାରଣ କ'ଣ, ଏହାକୁ ପୋଲିସ ସାର୍ବଜନୀନ କରିବା ପାଇଁ ଦାବି କରିଛନ୍ତି ଝରାଫୁଲଙ୍କ ବାପା। ଏହି ମାମଲାରେ ଯାଜପୁର ପୋଲିସ ତଦନ୍ତ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ହତ୍ୟା ଷଡ଼ଯନ୍ତ୍ରରେ ଅଭିଯୁକ୍ତ ଅମରେଶ ରାଉତ ସାମିଲ ଥିବା ସମ୍ପର୍କରେ ପୋଲିସ ପାଖରେ ସବୁ ସୂଚନା ଥିଲେ ବି ତାକୁ ଗିରଫ କରିବାକୁ 2.5 ମାସ ସମୟ ଲାଗିଗଲା। ଅମରେଶ ଗିରଫ ପରେ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ ହେବ ବୋଲି ଆଶା ରହିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ କ'ଣ ପୋଲିସ କହୁନି। ପୋଲିସ ପାଖରେ ସମସ୍ତ ତଥ୍ୟ ଥିଲେ ମଧ୍ୟ କାହିଁକି ହତ୍ୟା ପଛର କାରଣ ସାର୍ବଜନୀନ କରୁନି ବୋଲି କହିଛନ୍ତି ଝରାଫୁଲଙ୍କ ବାପା ରମାକାନ୍ତ ନାୟକ। ଏହି ଘଟଣାରେ ଫେରାର ଥିବା ବୟଫ୍ରେଣ୍ଡ ରାକେଶର ସହଯୋଗୀ ଶକ୍ତିଶେଖର ସ୍ୱାଇଁକୁ ଶୀଘ୍ର ଗିରଫ ପାଇଁ ଦାବି କରିଛନ୍ତି। ଗତ ଜାନୁଆରୀ 26 ତାରିଖରେ ଭୁବନେଶ୍ୱରରେ ଏକ ହୋଟେଲରେ ଝରାଫୁଲଙ୍କର ମୃତ୍ୟୁ ହୋଇଥିଲା। ଏହା ପରଦିନ ଝରାଫୁଲଙ୍କ ମୃତଦେହକୁ ରାକେଶ ଏବଂ ଅମରେଶ ଏକ ସ୍କୁଟିରେ ନେଇ ଯାଜପୁର କୁଆଖିଆ ଅଞ୍ଚଳରେ ଫୋପାଡ଼ି ଦେଇଥିଲେ।
ତ ତଳ ସ୍ତରର ଯେ ପଦାଧିକାରୀମାନେ ଅଛନ୍ତି, ତଦନ୍ତ ଅଧିକାରୀମାନେ ଅଛନ୍ତି, ସେମାନେ ସଠିକ୍ ଜାଗାରେ ଯାଇଛନ୍ତି, ଏଇଟା ମୁଁ ଜାଣିଛି। ତ ରାହୁଲ ପିଆର ସାର୍ କାହିଁକି କୁଣ୍ଠାବୋଧ କରୁଛନ୍ତି ଏଇ ଜିନିଷଟା ପ୍ରେସମିଟ୍ କରିବା ପାଇଁ? ସେ କରୁନାହାନ୍ତି, ଖୋଲିକିରି କରୁନାହାନ୍ତି, ଓଡ଼ିଶାବାସୀ ଜାଣନ୍ତୁ ଜିନିଷଟା।
ଯଦି ବି କାଲି ଆମେ ନ୍ୟୁଜ୍ ଦେଖିଲୁ, ଏସ୍ପି ସାର୍ କହିଲେ ଜଣକୁ ଧରା ପଡ଼ିଛନ୍ତି ବୋଲିକି। ଯଦି ସେଟା ରୁମ୍ ବୁକ୍ କରିଦେଇଥିଲେ, ତାଙ୍କ ସାଙ୍ଗରେ ସେ ଯଦି ଥିଲେ, ତାଙ୍କୁ ଯଦି ଧରା ପଡ଼ିଲା, ଯିଏ ସ୍କୁଟି ନେଉଥିଲା ସେ ଲେଡ଼ିଜ୍ କି ଜେଣ୍ଟସ୍ ତାକୁ ବି ଆମେ ଜାଣିପାରୁନି, ତାକୁ ବି ଧରାଯାଉ।
କେମିତି ହତ୍ୟା କରାଗଲା ସେଟା ତ ଆମେ କିଛି ଜାଣିପାରୁନାହିଁ। ଏସ୍ପି ସାର୍ ସେ କହିବା ପାଇଁ ବି ଭୟ କରୁଛନ୍ତି, କାହିଁକି ତାଙ୍କର ଚାକିରି ପାଇଁ ଲୋଭ ଅଛି, ତେଣୁକରି ସେ ପଦାକୁ ବାହାର କରୁନାହିଁ ଏଇ ଜିନିଷଟା।